ଭୁବନେଶ୍ୱର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମଧ୍ୟରେ ଥିବା ଏକ ଟାୟାର ରିସୋଲିଂ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଟାୟାର ରିସୋଲିଂ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରିସୋଲିଂ ଟାୟାର ଫ୍ୟାକ୍ଟ୍ରି ଭିତରେ ଥିବା ଦୁଇଟି ୱାର୍କସପ୍ରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 2:45ରୁ 3ଟା ମଧ୍ୟରେ ନିଆଁ ଲାଗିଥିବା ବେଳେ ଖବର ପାଇ ପ୍ରଥମେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁ ଅଣାୟତ୍ତ ହେବା ପୂର୍ବରୁ ଦୁଇଟା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। କଳ୍ପନା ପାହାଳ, ଚନ୍ଦ୍ରଶେଖରପୁର ସେକ୍ରେଟାରିଏଟ୍ ଏବଂ ଷ୍ଟ୍ରାଇକିଂ ଫୋର୍ସ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଘଟଣାସ୍ଥଳରେ ଡେପୁଟି ଫାୟାର ଅଫିସର ପହଞ୍ଚିବା ସହିତ 6ଟି ଫାୟାର ଷ୍ଟେସନର 9ଟି ଗାଡ଼ି ଓ ରୋବୋଟିକ୍ ମନିଟର ନିୟୋଜିତ ହୋଇଥିଲେ। ସ୍ଥିତି ସାଂଘାତିକ ହେବାରୁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଏବଂ ରୋବୋଟିକ୍ ମନିଟର ଭିତରେ ପଶି ନିଆଁକୁ ଲିଭାଇଥିଲେ। ଶେଷରେ ପାଖାପାଖି 3 ଘଣ୍ଟା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା।
ଛଅଟି ଫାୟାର ଷ୍ଟେସନ ଆଉ ଷ୍ଟ୍ରାଇକିଂ ଫୋର୍ସ ଛଅଟି ଫାୟାର ଷ୍ଟେସନରୁ ଆସିଥିଲେ ଏବଂ ଆମର ନଅଟା ଭେହିକିଲ୍ ଫାୟାର ଟେଣ୍ଡର ଆମର ୟୁଜ୍ ହେଇଥିଲା ଏବଂ ଏଥିରେ ପ୍ରାୟ 40ରୁ 50 ଜଣ କର୍ମୀ ନିୟୋଜିତ ଥିଲେ।
ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିଲାନି କି?
ହଁ, ଯେଟା ତ ଯାଞ୍ଚରେ ପରିସରଭୁକ୍ତ ରହିଛି। ଯେହେତୁ ସେଠି କିଛି ନଥିଲା, ପ୍ରାୟ ଆମେ ଏକ୍ସପେକ୍ଟ କରୁଛୁ କି
ଭାଇନା, ମୋବାଇଲଟା ପଛରେ
ସେଫ୍ଟି ପ୍ରିକସନ୍ କିଛି
ଇଏ ଥିଲା, ସର୍ଟ ସର୍କିଟ୍ ହେଇପାରେ।
କିଛି ସେଫ୍ଟି ପ୍ରିକସନ୍ ଦେଖିଛନ୍ତି ଏତେ ବଡ଼?
କହୁଛି ଆଜ୍ଞା, ତାର ଛିଡ଼ିକିରି କଥା କୁହାହେଉଛି, ଯେଉଁ କେଭି ସେଇଟା କିଛି ଲୋକ କହୁଛନ୍ତି, କ'ଣ ସେଇଟା ସେମିତି ଜଣାପଡ଼ୁଛି?
ନିଆଁ ବି ନାଇଁ, ସେଇଟା ଜଣାପଡ଼ିନି। ନିଆଁ ବି ବହୁତ ଫ୍ଲେମ୍ ବହୁତ ହେଇଥିଲା, ତା ଦେହରେ ବି ତାର ମେଲ୍ଟ କରିଯାଇପାରେ। ଏଇଟା ଜଣାପଡ଼ୁନି, ପରିସରଭୁକ୍ତ ରହିଛି।
ଟାୟାର ଦୋକାନ ଯେହେତୁ ନିଆଁକୁ ଦହନଶୀଳ ପଦାର୍ଥ ଅଧିକ ମାତ୍ରାରେ ଜଳିବା ପାଇଁ ବାଟ କଡ଼େଇ ନେଉଥିଲା କି, ଯାହାଫଳରେ ନିଆଁ ଲିଭାଇବା ଗୋଟେ ଅସମ୍ଭବ ହେଉଥିଲା?
ନିଶ୍ଚିନ୍ତ ଭାବେ। ହଁ, ନିଆଁ ଯେହେତୁ ଟାୟାର ଏଟା ବହୁତ ଦହନଶୀଳ ଏବଂ ସେଥିପାଇଁ ନିଆଁ ଅତି ଶୀଘ୍ର ବ୍ୟାପି ଯାଇଥିଲା ଏବଂ ଯେହେତୁ ବାହାରୁ କିଛି ନିଆଁ ପାଣି ପକାଇବା ପାଇଁ ମଧ୍ୟ ସୁବିଧା ଭଲ ନଥିଲା, ତେଣୁ ତୁରନ୍ତ ଭଙ୍ଗା ଯାଇଥିଲା ତାର ଗ୍ରିଲ୍କୁ ଏବଂ ତାର ସେପଟେ ଯେଉଁ ଝରକା ଥିଲା ତାକୁ ଭାଙ୍ଗିକି ଭିତରେ ପାଣି ପକାଯାଇଥିଲା।
ଯଦି।